ସ୍ୱର୍ଗ। ସ୍ୱର୍ଗକୁ ଇଂଲିଶରେ କୁହାଯାଏ ହେଭେନ୍, ହେଭେନ୍। ନର୍କ। ନର୍କକୁ ଇଂଲିଶରେ କୁହାଯାଏ ହେଲ୍, ହେଲ୍। ଆତ୍ମା। ଆତ୍ମାକୁ କୁହାଯାଏ ସୋଲ୍, ସୋଲ୍ କିମ୍ବା ସ୍ପିରିଟ୍, ସ୍ପିରିଟ୍। ଭୂତ। ଭୂତକୁ ଇଂଲିଶରେ କୁହାଯାଏ ଗୋଷ୍ଟ, ଗୋଷ୍ଟ। ପିଶାଚ। ପିଶାଚକୁ ଇଂଲିଶରେ କୁହାଯାଏ ଭ୍ୟାମ୍ପାୟର, ଭ୍ୟାମ୍ପାୟର। ଶୈତାନ। ଶୈତାନକୁ ଇଂଲିଶରେ କୁହାଯାଏ ଡେଭିଲ୍, ଡେଭିଲ୍। ଡାହାଣୀ। ଡାହାଣୀକୁ କୁହାଯାଏ which, which. ରାକ୍ଷସୀ। ରାକ୍ଷସୀକୁ ଇଂଲିଶରେ କୁହାଯାଏ ହ୍ୟାଗ୍, ହ୍ୟାଗ୍। ରାକ୍ଷସ। ରାକ୍ଷସକୁ କୁହାଯାଏ ଡିମନ୍, ଡିମନ୍। ସମାଧି ବା କବର ଇଂଲିଶରେ କୁହାଯାଏ ଗ୍ରେଭ୍, ଗ୍ରେଭ୍। ସମାଧି ସ୍ଥଳ ବା କବର ସ୍ଥାନ ଇଂଲିଶରେ କୁହାଯାଏ ଗ୍ରେଭିୟାର୍ଡ, ଗ୍ରେଭିୟାର୍ଡ। ଶବପେଟି, ଯେଉଁଥିରେ ଶବକୁ ରଖାଯାଇ ନିଆଯାଏ, ଇଂଲିଶରେ କୁହାଯାଏ କଫିନ୍, କଫିନ୍। ପୋତିବା। ପୋତିବାକୁ କୁହାଯାଏ ବ୍ୟୁରି, ବ୍ୟୁରି। କୋକେଇ ବା ଅସ୍ଥି ଇଂଲିଶରେ କୁହାଯାଏ ବିୟର, ବିୟର। ଶବ ସଂସ୍କାର। ଶବ ସଂସ୍କାରକୁ ଇଂଲିଶରେ କୁହାଯାଏ କ୍ରିମେସନ୍, କ୍ରିମେସନ୍। ଶ୍ମଶାନ ବା ମଶାଣି ଇଂଲିଶରେ କୁହାଯାଏ କ୍ରିମେଟୋରିୟମ୍, କ୍ରିମେଟୋରିୟମ୍। ଚିତା ବା ଜୁଇ ଇଂଲିଶରେ କୁହାଯାଏ ଫାୟାର, ଫାୟାର। ଅନ୍ତିମ ସଂସ୍କାର ଇଂଲିଶରେ କୁହାଯାଏ ଫ୍ୟୁନେରାଲ, ଫ୍ୟୁନେରାଲ। ଶ୍ରଦ୍ଧାଞ୍ଜଳି ଇଂଲିଶରେ କୁହାଯାଏ ଟ୍ରିବ୍ୟୁଟ୍, ଟ୍ରିବ୍ୟୁଟ୍। କଫନ ବା ଆବରଣ, ଶବକୁ ଢାଙ୍କିବାର ବସ୍ତ୍ର, ତାକୁ କୁହାଯାଏ ଶ୍ରାଉଡ୍, ଶ୍ରାଉଡ୍। ମୃତ୍ୟୁ। ମୃତ୍ୟୁକୁ ଇଂଲିଶରେ କୁହାଯାଏ ଡେଥ୍, ଡେଥ୍। ଶବ। ଶବକୁ ଇଂଲିଶରେ କୁହାଯାଏ dead body, dead body. That's it. ଇଏ ଥିଲା କିଛି basic English words. Thank you so much for watching. ଏବଂ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓଜ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you and take care.